ନିଶା ହେଇଗଲା ତାକୁ ଆଉ।
ଏଇଟିକୁ ନେଇ ଆ ଘର ବାରଣ୍ଡା ଆଗରେ ଫୋପାଡ଼ି ଦେବି। ହଁ।
ଭାଉଜ, ଭାଉଜ, ଏଇ କ୍ଷୀର ଗ୍ଲାସଟା ନିଅ। ବେଡ ଉପରକୁ ଗଲା ପୂର୍ବରୁ ଭାଇକି ପିଇବାକୁ ଦବ।
ଆଲୋ ଏ, କାହିଁକି ଏତେ ପାଟି କରୁଛୁ? କଣ ହେଇଛି?
ଭାଇ, ସବୁ ସରିଗଲା ଭାଇ, ଭାଉଜ ଆଉ ନାହାନ୍ତି, ଆତ୍ମହତ୍ୟା କରିଦେଇଛନ୍ତି।
ଯଦି ମୁଁ ଜାଣୁ, ତାମାନେ ମୁଁ ଭୁଲଟା ମାନେ ମୋ ଦୋଷରେ କେମିତି ପଡ଼ିବ? ଆରେ, ମୋ ଘର ଭିତରେ ଏମିତି ପାଟିତୁଣ୍ଡ ଚାଲିଛି କାହିଁକି? ଆଲୋ, ଏ ଆରେ, କଣ ହେଇଛି? ବନ୍ୟା, ତୁ ବୋହୂମା କାହାନ୍ତି?
ବାପା, ଭାଉଜ ଆଉ ନାହାନ୍ତି।
ମୋ ବୋହୂମାର କଣ ହେଇଛି ବନ୍ୟା?
ବୋଉ, ଭାଉଜ ଆତ୍ମହତ୍ୟା କରିଛନ୍ତି।
ନାଇଁ, ମୋ ବୋହୂମା କେବେ ବି ଆତ୍ମହତ୍ୟା କରିପାରିବନି। ସେ ଆମକୁ ଛାଡ଼ି କେବେ ହେଲେ ଯାଇପାରିବନି। ଆଲୋ ଏ ମା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସଂସାରକୁ ନୂଆ ସଂସାର କରି ଖେଳାଲୀଳା କରିବାକୁ ଆସି ଶେଷରେ ଆମକୁ ଛାଡ଼ିଗଲୁ ଲୋ ମା। ଆଲୋ କାହିଁକି, କାହିଁକି ଲୋ?
ହେ କାହ୍ନୁ, ଆରେ ବାପ ଘରୁ ଆସିଥିବା ସବାରିଟା ତା ପାଇଁ ଆଜି କୋକେଇ ହେଇଗଲା। ଖେଳିଥିବା କଉଡ଼ି ଖେଳ ତା ପାଇଁ ଆଜି ଖଇ କଉଡ଼ି ହେଇଯାଇଛି। ହୋମ ଘରେ ଜଳୁଥିବା ନିଆଁ ତା ପାଇଁ ଆଜି ମଶାଣିର ଚୁଲି ହେଇଯାଇଛି। ଏସବୁ କେମିତି ସମ୍ଭବ ହେଲା ରେ ଆଲୋ? ଏସବୁ କେମିତି ସମ୍ଭବ ହେଲା?
ଏସବୁ ସମ୍ଭବ ହେଲା କେମିତି?
ମୋ ମନ କହୁଛି ମୋ ବୋହୂ କେବେ ବି ଆତ୍ମହତ୍ୟା କରିପାରିବନି। ହଁ, ଏଇଟା ଗୋଟେ ସୁଚିନ୍ତିତ ହତ୍ୟାର ଯୋଜନା।
ଠିକ କହିଛୁ ମାଳତୀ, ଠିକ କହିଛ।
ବନ୍ୟା,
ଏଥିପାଇଁ ଦାୟୀ ହେଉଛନ୍ତି କେବଳ ବାପା। ମଣିଷର ଝିଅକୁ ଆଣି ଭାଇ ବେକରେ ଛନ୍ଦି ଦେଇ ସେ ବହୁତ ବଡ଼ ବିପଦକୁ ନିମନ୍ତ୍ରଣ କରି ଡାକିଛନ୍ତି।
ଓ ଷ୍ଟୁପିଡ! ତୋର ଏତେ ସାହସ, ତୁ ବାପାଙ୍କୁ ଦୋଷାରୋପ କରୁଛୁ?